ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ, ନାଚ ଗୀତରେ ଯାଜପୁର ରୋଡ ସହରରେ ଜଗତ ଜନନୀ ମା ଦୁର୍ଗାଙ୍କୁ ବିଦାୟ ଦେଲେ ଯାଜପୁର ରୋଡବାସୀ। ବର୍ଷାର ପ୍ରକୋପ ନଥିବାରୁ ଭସାଣି ଉତ୍ସବର ମାହୋଲ ବେଶ୍ ଉପଭୋଗ୍ୟ ହୋଇଥିଲା। ଭସାଣି ଉତ୍ସବକୁ ଦର୍ଶକମାନେ ବିଭିନ୍ନ ନାଚରେ ମସଗୁଲ ହୋଇଯାଇଥିଲେ। ସମସ୍ତଙ୍କ ମୁହଁରେ ଜୟ ମା ଦୁର୍ଗା ଧ୍ୱନିରେ ସହର ଉଠୁଥିଲା ଓ ପଡ଼ୁଥିଲା। ପୋଲିସ ପ୍ରଶାସନ ଦ୍ୱାରା ଦିଆଯାଇଥିବା ସମୟରେ ପୂଜା କମିଟିମାନେ ଭସାଣି ଉତ୍ସବକୁ ନିର୍ଦ୍ଦିଷ୍ଟ ସମୟରେ ମେଢ଼ ବାହାର କରି ଶୋଭାଯାତ୍ରାରେ ସହର ପରିକ୍ରମା କରି ମେଢ଼ଗୁଡ଼ିକ ଦମକଳ କେନ୍ଦ୍ର ନିକଟରେ ଥିବା ପଥର ଛଇ ବିସର୍ଜନ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଭସାଣି ଉତ୍ସବ କାର୍ଯ୍ୟ ସମାପନ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ମଧ୍ୟ କରାଯାଇଥିଲା। ଚଳିତ ବର୍ଷ ଦୁର୍ଗାପୂଜା ବର୍ଷା ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧକ ସାଜିଥିଲା। ଏହି ଭସାଣି ଉତ୍ସବରେ ଛଅଟି ମେଢ଼ ସାମିଲ ହୋଇଥିଲେ। ରାଇସେଲ, ମୁଣ୍ଡମାଳ, କାଦମ୍ବରୀ, ନହକା, କଣ୍ଟଗଡ଼ିଆ, ଚୋରଦା ପ୍ରିୟଦର୍ଶୀ ରୋଡ ରାଇସମିଲ୍ ପୂଜା କମିଟି ପକ୍ଷରୁ 10 ଅବତାର ସୁସଜ୍ଜିତ ପ୍ରତିମା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମା ଶୋଭାଯାତ୍ରାରେ ବେଶ୍ ଆକର୍ଷଣ ଦେଖାଯାଉଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।